ଇଏ ହେଉଛି ଜାପାନିଜ ମିଆଜାକି ଆମ୍ବ। ଏଇଟା ହେଉଛି ବହୁତ ମିଠା। ପର ଇୟର 40-50 lakhs income କରୁଛନ୍ତି। ସମ୍ବଲପୁର ବି ଜଣେ ଭଦ୍ରଲୋକ ଅଛନ୍ତି, ସିଏ ବି କିଛି କୁକୁର ରଖି ଇଏ କରି ଆମ୍ବକୁ ଜଗିକି ରଖିଛନ୍ତି।
ଦର୍ଶକ ବନ୍ଧୁ, ଏବେ ଖରାଦିନ ଆସିଗଲାଣି। ଖରାଦିନ ଆସିଲା ମାନେ ସମସ୍ତଙ୍କ ମନରେ ଗୋଟେ ଫଳର ନାଁ ଆସେ, ଆମ୍ବ। କାହିଁକିନା ଏଇ ଖରାଦିନ ହେଲା ମାନେ ଆମ୍ବ ପାଚିଯାଏ। ପାଚିଲା ଆମ୍ବ ଖାଇବାକୁ କାହାକୁ ବା ଭଲ ନ ଲାଗେ? ତ ଆପଣମାନେ ଭାବୁଥିବେ ମୁଁ ଯେ ଆମ୍ବର ଚର୍ଚ୍ଚା କାହିଁ କରୁଛି। ଆଜ୍ଞା ହଁ, ଆମେ ଏମିତି ଗୋଟେ ଜାଗାରେ ପହଞ୍ଚିଛୁ ଯୋଉଠିକି ଜଣେ ଭାଇନା ତାଙ୍କ ଘରେ ଲଗେଇଛନ୍ତି 2.5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଆମ୍ବ। ଆଜ୍ଞା ହଁ, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ସେ ଆମ୍ବ ଗଛ ଅଛି। କ୍ୟାମେରାମ୍ୟାନ୍ ଭାଇଙ୍କୁ ମୁଁ ଟିକେ ରିକ୍ୱେଷ୍ଟ କରିବି, ସେ ଟିକେ ଜୁମ୍ କରିକି ଦେଖେଇବେ କି ଏତେ ସୁନ୍ଦର ଦେଖାଯାଉଛି ଆମ୍ବଟା। ଏ ଆମ୍ବ ବିଭିନ୍ନ ପ୍ରକାର ଆପଣମାନେ ଆମ୍ବ ଭେରାଇଟି ଜାଣିଥିବେ, କିନ୍ତୁ ଏ ଆମ୍ବଟା ରହୁଛି ମିଆଜାକି ଭେରାଇଟିର ଆମ୍ବ। ତ କ'ଣ ରହିଛି, ମାନେ ଏତେ ଦାମିକିଆ ଆମ୍ବ ଆଉ ଆମ୍ବର ଏତେ ଦାମ ହେବା ପଛରେ କ'ଣ ଖାସିୟତ ରହିଛି, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ପାଖରେ ଚନ୍ଦନ ଭାଇ ଅଛନ୍ତି। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ କହିବେ, ମାନେ ଏତେ 2.5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା?
ଶୁଣନ୍ତୁ, 2.5 ଲକ୍ଷ ଟଙ୍କା ଆମ୍ବ ଏଇଟା, ମାନେ ଏଇଟା ଇଣ୍ଡିଆ ରେଟ୍ ନୁହଁ 2.5 ଲକ୍ଷ। ଏଇଟା ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟ ରେଟ୍ ହେଉଛି 2.5 ଲକ୍ଷ। ଇଣ୍ଡିଆରେ ୟାର କିଛି ଇଏ ନାହିଁ। ବମ୍ବେରେ 50-60 ହଜାର, 70 ହଜାର ଦେଉଛନ୍ତି, ନହେଲେ ଓଡ଼ିଶାରେ ୟାର କିଛି ମାର୍କେଟ ନାହିଁ। ଆଉ ବର୍ତ୍ତମାନ ମୁଁ ଯେମିତି ଦେଖିଲି ଯେ ଏମପିର ଜଣେ ଲୋକ ଏମିତି କରୁଛି କରିକି, ମୋର ବି ସଉକ ହେଲା, ମୁଁ ବି ଘରେ ଆଣିକି ଆମ୍ବ ଗଛ ଲଗେଇବି ବୋଲି। ବର୍ତ୍ତମାନ ଲୋକମାନେ ଯେମିତି ଭାବୁଛନ୍ତି, ମୁଁ ବି ଭାବୁଥିଲି ଏଇଟା ନୁହଁ, ମିଆଜାକି ନୁହଁ, କିନ୍ତୁ ଦେଖନ୍ତୁ ଏଇଟା ହେଇଛି। ମୋର ପ୍ରଥମ ଟାଇମ୍ ଫୁଲ ହେଇଛି। ଏଇ ଯେଉଁ ଫୁଲ କହୁଛି ଆପଣଙ୍କର ଆମ୍ବ ହେଇଛି। ବହୁତ ଆମ୍ବ ହେଇଥିଲା, କିନ୍ତୁ ମୁଁ ଜାଣିପାରିଲି ନାହିଁ। ବହୁତ ଆମ୍ବ ହେଇଥିଲା, ଜାଣିପାରିଲି ନାହିଁ। ସେଥିପାଇଁ ଉପରେ ଇଏ ନେଟ୍ ଦେବା କଥା, କୁହୁଡ଼ି ଯୋଗୁଁ ଛିଡ଼ିଗଲା। ଚାରୋଟି ଅଛି, ଯଦି ସକ୍ସେସ୍ ହେଲା ଠିକ୍ ଅଛି ଆଉ।
ନର୍ମାଲି ଆମେ ଓଡ଼ିଆମାନଙ୍କୁ ଆମ୍ବ ଖାଇବା ପାଇଁ ବହୁତ ପସନ୍ଦ ଥାଏ। ଲୋକମାନଙ୍କୁ ଯଦି ଆମ୍ବ ଭେରାଇଟି କହିବା, ସେମାନେ କହିବେ ବାଇଗଣ ପଲେଇ ଆମ୍ବ, ନହେଲେ ଲଙ୍କା ଆମ୍ବ, ନହେଲେ ସେଇ ବଡ଼ ଦେଶୀ ଆମ୍ବ, ଏତିକି ଭେରାଇଟି କୁହନ୍ତି। ଏଇ ଯେଉଁ ଭେରାଇଟି, କ'ଣ କହିବେ ଏ ଭେରାଇଟି?
ଇଏ ଶୁଣନ୍ତୁ, ଇଏ ହେଉଛି ଜାପାନିଜ ମିଆଜାକି ଆମ୍ବ। ଏଇଟା ହେଉଛି ବହୁତ ମିଠା। ହଁ, ମୁଁ ଯେତିକି ଜାଣିଛି ମିଠା। ଗୋଟେ ସଉକି ଥିଲା ମିଆଜାକି ମୋ ଛାତ ଉପରେ ଗୋଟେ କରିବି, ଅନ୍ୟ କିଛି ମୁଁ ବିକ୍ରି କରିବି, ଇଏ କରିବି, ସେସବୁ ନାହିଁ। ମୁଁ ନିଜେ ଏମପି ଯାଇ ସେ ଫାର୍ମରେ ଯାଇ, ସେ ରଖିଛନ୍ତି 40-42ଟା କୁକୁର, ତାଙ୍କର ଅଛି 100 କେତେଟା ଗଛ ଟୋଟାଲ। ସେ ପର ଇୟର 40-50 lakhs income କରୁଛନ୍ତି। ସମ୍ବଲପୁର ବି ଜଣେ ଭଦ୍ରଲୋକ ଅଛନ୍ତି, ସିଏ ବି କିଛି କୁକୁର ରଖି ଇଏ କରି ଆମ୍ବକୁ ଜଗିକି ରଖିଛନ୍ତି। ସିଏ ବି ପାଖାପାଖି 20-25 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ପର ଇୟର।
ଆପଣ ବାଲକୋନିରେ ଲଗେଇଛନ୍ତି, କିଛି ପ୍ରୋଟେକ୍ସନ ନାହିଁ, ସିସିଟିଭି କ୍ୟାମେରା ନାହିଁ?
କିଛି ନାହିଁ। ଶୁଣନ୍ତୁ ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଅଛି, ମହାପ୍ରଭୁ ଜଗନ୍ନାଥ ପାଇଁ ଅଛି। ସିଏ ମହାପ୍ରଭୁ ଦେଖୁଛନ୍ତି, ମହାପ୍ରଭୁଙ୍କ ପାଇଁ ଅଛି। କିଏ ନେଇଗଲେ ନେଇଯିବ, ସେଥିରେ କିଛି ସିସିଟିଭି କ'ଣ ସଉକି ପାଇଁ କରିଥିଲି, ସେଥିରେ କିଛି ନାହିଁ ସିସିଟିଭି।
ଏତେ ଦାମିକିଆ ଆମ୍ବ ଯଦି ଗୁଗୁଲରେ ବି ଆପଣ ମାନେ
ହଁ, ଗୁଗୁଲରେ ତା ରେଟ୍ ଅଛି। ମୁଁ ଦାମିକିଆ ଆମ୍ବ ସାଙ୍ଗେ କିଛି ଭାବୁନାହିଁ। ବର୍ତ୍ତମାନ କେମିତି ଫଳିଲେ ମୋ ମହାପ୍ରଭୁଙ୍କ ଭୋଗ ହେବ, ଆମେ କେମିତି ଖାଇବୁ, ଏଇ ହେଉଛି କଥା। ଗୋଟେ ମନ ଖୁସି ଯେ ଫରେନ୍ ଆମ୍ବଟେ, ଜାପାନ ଆମ୍ବଟେ ମୋ ଛାତ ଉପରେ ହେଇଯାଇଛି, ଗୋଟିଏ ଗଛରେ ବି ହେଇଯାଇଛି।
ଏ ଆମ୍ବଟା ବର୍ତ୍ତମାନ ଦେଖାଯାଉଛି ମାନେ ଟିକେ ଗ୍ରୀନିଶ ଦେଖାଯାଉଛି, ଟିକେ ରେଡ୍ ହେଇଯାଉଛି, ପାଚିଲେ?
ଇଏ ଯେତେ ପାଚିବ ପୁରା ରେଡ୍ ହେଇଯିବ। ଇଏ ଆହୁରି ପାଚିବା ପାଇଁ ଗୋଟେ ମନ୍ଥ ଲାଗିବ ଏବଂ ଇଏ ଓଜନ ହେବାକୁ ଆହୁରି 300-400 ଗ୍ରାମ ବଢ଼ିଯିବ, 300, 700-800 ଗ୍ରାମ ହେବ ଗୋଟେ ଆମ୍ବ।
ଏଇ ଯୋଉ ଦର୍ଶକ ମାନେ ବହୁତ ସାରା ଆମେ ଦେଖିଛୁ ଆପଣଙ୍କର ଆଗରୁ ଯୋଉ ଭିଡ଼ିଓ ସବୁ ଯେତିକି ପଡ଼ିଛି ସବୁ ଅଲଗା ଚ୍ୟାନେଲରେ, ଲୋକମାନେ କହୁଛନ୍ତି ଆମ୍ବ ତ ଆମ୍ବ, ଇଏ କ'ଣଟା ମିଆଜାକି ଆମ୍ବ ନାଲି ଟିକେ ହେଇଯାଇଛି।
ନାଇଁ ଶୁଣନ୍ତୁ, ଲୋକମାନେ, ମୁଁ ବି ଦିନେ ଏମିତି ଭାବୁଥିଲି, ଯେତେବେଳେ ମଧ୍ୟପ୍ରଦେଶର ଇଏ ଦେଖିଲି, ୟୁଟ୍ୟୁବରେ ଭିଡ଼ିଓ ଦେଖିଲି, ମୁଁ ବି ଦିନେ ଭାବିଥିଲି ଏହା ଠକଟା, ଇଏଟା ସିଏଟା। ମୁଁ ଯେତେବେଳେ ପ୍ରଥମେ ଯାଇକି ସେଠି ଯାଇକି ଦେଖିକି ଆସିଲି, ମୁଁ ଆମ୍ବ ଆଣିଥିଲି, 4 ବର୍ଷ ହେଲାଣି ଗଛ ଆଣିକି ରଖିଥିଲି। ଏବେ ହେଲା ପରେ ମୁଁ ଜାଣିଲି ନାହିଁ, ମୁଁ ସେ ଲୋକ ଠିକ୍, ମୁଁ ଭୁଲ ବୋଲି। ତେଣୁ ଏଇଟା ଯାହା କହିବେ ଲୋକମାନେ, ମୁଁ ସେଥିରେ କିଛି ଇଏ ନାହିଁ। ମୁଁ ତ ଜାଣିଛି ମୋ ଇଏରେ ହେଇଛି ମିଆଜାକି ଆମ୍ବ, 100% ପରଫେକ୍ଟ ମିଆଜାକି ଆମ୍ବ ହେଇଛି ଆଉ।
ଆପଣ ଆମେ ବି ଦେଖିଲୁ ଆପଣଙ୍କ ବାଡ଼ିରେ, ଯୋଉ ମାନେ ବାଡ଼ି ହଉ, ବାଲକୋନି ହଉ, ଛାତ ହଉ କି ତଳେ ମାନେ ବାଡ଼ିରେ ହଉ, ବହୁତ ସାରା ଆପଣ ଗଛ ଲଗେଇଛନ୍ତି। ଏତେ ଗଛ ପ୍ରେମୀ?
ନାଇଁ, ଗଛ ଶୁଣନ୍ତୁ, ଗଛ ମୁଁ ବହୁତ ଗ୍ରିନେରୀକୁ ବହୁତ ଭଲ ପାଏ, ଗ୍ରିନେରୀକୁ ବହୁତ ଭଲ ପାଏ। ଆଉ ସେଥିପାଇଁ ଶୁଣନ୍ତୁ, ନିଜ ଚାରିପାଖଟା ଗ୍ରିନେରୀ ହେଲେ ବହୁତ ଭଲ ଲାଗେ, ଆଉ କିଛି ଅଲଗା ଇଏ ନାହିଁ। ଗ୍ରିନେରୀକୁ ବହୁତ ଭଲ ଲାଗେ ମୋତେ।
ଆପଣ ଯୋଉ ଆମ୍ବ ଗଛ କଥା କହିଲେ କି ଏମପିରୁ ଯାଇକି ଆପଣ ଗଛ ନେଇକି ଆସିଥିଲେ, ମାନେ
ଏବେ ବୁଲିବାକୁ ଯାଇଥିଲି ମୁଁ ଆକ୍ଚୁଆଲି। ଏଇଟା ଫାର୍ମ, ସେ ଫାର୍ମ ସତ କି ମିଛ କି କ'ଣ ଲୋକଙ୍କୁ ଠକୁଛି, ଜାପାନ ଆମ୍ବ ଏଇଠି ହେଉଛି, ବୁଲିବାକୁ ଯାଇଥିଲି। ଆମେ ଫ୍ୟାମିଲିରେ ବୁଲିବାକୁ ଯାଇଥିଲୁ, ଆସିଲା ବେଳକୁ ଚାରିଟା ଗଛ ନେଇକି ଆଇଲି।
ଆଉ ତାଙ୍କ ସହିତ କଣ୍ଟାକ୍ଟରେ
ସେଇ ଗଛରୁ ଗୋଟେ ଏଇଠି ଅଛି। ହଁ, ତାଙ୍କ ସହିତ କଣ୍ଟାକ୍ଟ। ସେଇ ଗଛରୁ ଗୋଟେ ଏଇଠି ଅଛି, ଯୋଡ଼େ ମୋ ପାଖରେ ଅଛି, ଗୋଟେ ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରୁ ଦେଇଥିଲି।
ଆଉ ଏବେ ଫଳ ତ ଫଳିଲାଣି ଏଠି, ଆଉ ବାକି ଗଛରେ ଫଳ ଫଳିଛି?
ନାଇଁ, ବାକି ଗଛ ଲଗେଇନି। ଏଇଟା ଗୋଟିଏ ମୁଁ ଆର ବର୍ଷ ଲଗେଇଥିଲି। ବାକି ଯୋଡ଼େ ଗଛ ଅଛି, ଆର ବର୍ଷ ଲଗେଇବା, ଛାତ ଉପରେ ଲଗେଇବା।
ଇଏ ଯେମିତି କହିଲେ କି ଜାପାନର ଭେରାଇଟି ଆମ୍ବ ଭେରାଇଟି ଜାପାନିଜର, ତ ଏହାର ସ୍ପେଶାଲ କେୟାର ସେମିତି କିଛି ନିଆଯାଏ?
ଶୁଣନ୍ତୁ, ସ୍ପେଶାଲ କେୟାର ବହୁତ ଅଛି। ଏ ଗଛ ସହଜେ ବଞ୍ଚେନି। ମୁଁ ତ କିଛି ଜାଣିନଥିଲି, ମୁଁ କିଛି ଜାଣିନି ମ୍ୟାଡ଼ାମ୍। ଏ ଫାଷ୍ଟ ଟାଇମ୍ କଲେ ଯେତେବେଳେ ହେଲା ପରେ ମୋର ଇଣ୍ଟରେଷ୍ଟ ବଢ଼ିଲା। ମୁଁ ଏ ବର୍ଷ ମୁଁ ଜାଣିବାକୁ ଚେଷ୍ଟା କରୁଛି, ଆର ବର୍ଷ କେମିତି ଭଲ କି ଆଉଥରେ ହେବ। କେୟାର ମାନେ ଶୁଣନ୍ତୁ, ଇଏ ଟେଣ୍ଟରେ, ଇଏ ନେଟ୍ରେ ରହିବ, ଆପଣ ଟେମ୍ପରେଚର ମେଣ୍ଟେନ୍ ହେବ, ଟେମ୍ପରେଚର ମେଣ୍ଟେନ୍ ହେବ, ଟେମ୍ପରେଚର ମେଣ୍ଟେନ୍ ହେଲା ପରେ ଆପଣଙ୍କର ପାଣି ମେଣ୍ଟେନ୍ ହେବ, ସବୁ ଜିନିଷଟା ମେଣ୍ଟେନ୍ ଏଇଠି ହେବ। କୁହୁଡ଼ି ସମୟରେ ଉପରେ ଜରି ଦିଆହେବ, ବହୁତ ଜିନିଷ ଅଛି ଯାହା ଏବେ ମୁଁ ଶିଖୁଛି। ମୁଁ କିଛି ଜାଣିନଥିଲି, ଗୋଟେ ଆଣିକି ଲଗେଇ ଦେଇଥିଲି, ବୁଝିଲେ।
ନର୍ମାଲ ଆମେ ଦେଖିଛୁ ଆମ୍ବ ଗଛରେ କୁହୁଡ଼ି ଆସିଲା ଟାଇମରେ ତ କୁହୁଡ଼ି ହୁଏ, ଆମ୍ବ ବଉଳ ସବୁ ପଡ଼ିଯାଏ।
ସେ ଏକ୍ଜାକ୍ଟଲି ସେୟା ମୋର ହେଇଥିଲା। ମୁଁ ଜରି ତା 5 କିଲିଆ, ମୁଁ ତ କିଛି ବୁଦ୍ଧି ପାଇଲିନି, ହଠାତ୍ 5 କିଲିଆ ଜରି ଆଣିକି, ଆପଣଙ୍କର ପଲିଥିନ୍ ଜରି ଆଣି ତା ଉପରେ ଖାଲି କୁହୁଡ଼ି ଇଏ ଗୁଡ଼ାକ ବଉଳ ଉପରେ ଘୋଡ଼େଇ ଦେଇଥିଲା ଆଉ।
ଆଉ ତାପରେ ଯୋଉ କୁହନ୍ତିନି, ଏତେ ଲକ୍ଷ ଟଙ୍କାର ଗୋଟେ ଜିନିଷ ରହିଛି ବାଲକୋନିରେ, ଆପଣ ବେଫିକର ରହିକି ଘରେ ରହୁଛନ୍ତି।
ନା, ବେକିଫର ଶୁଣନ୍ତୁ, ଗୋଟେ ସଉକିରେ ଗୋଟେ କରିଥିଲି, କିଏ ନେଇଗଲେ ସିଏ ତ ଖାଇବ ଆଜ୍ଞା, ତା ମନ ଖୁସି ହବ, ଗଲା ସରିଲା। ମହାପ୍ରଭୁ ଅଛନ୍ତି, ସିଏ ଖାଇବ। ମହାପ୍ରଭୁଙ୍କ ପାଇଁ ରଖିଥିଲି, ଯିଏ ତ ନେଇଗଲେ ଖାଇଦେବ, ଆଉ କ'ଣ ଜଗିବି କ'ଣ ଆଜ୍ଞା? ମୋର ପ୍ରଥମ ଲୋଟସ୍ ଲିଲି, ଏଇଟା ସଉକିରେ କରିଥିଲି ଆଜ୍ଞା।
ଆଉ କଣ ସେମିତି ସଉକରେ ଖାଲି ଆମ୍ବ ଲଗେଇଛନ୍ତି ନା ଆଉ ସେମିତି କିଛି?
ନାଇଁ, ଆଉ ଲଗେଇଛି, ସେଉ ଲଗେଇଛି। ଆପଣ ଦେଖିବେ, ଜୁନ୍ ମାସ ବେଳକୁ ପୁଣି ଡାକିବି, ଯୋଉ ସେଉ ଫଳିଥିବ ଦେଖିବେ।
ଏଇ କ୍ଲାଇମେଟରେ ସେଉ ଫଳିବ?
99 କ୍ଲାଇମେଟ୍, ମାନେ ହଟ୍ କ୍ଲାଇମେଟ୍ ସେଉ ସେଟା।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ କି ଯେଉଁ ମିଆଜାକି ଆମ୍ବ ରହିଛି, ଯାହାର ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ପର କେଜି ରହୁଛି 2.5 ଲକ୍ଷ ଟଙ୍କାରୁ ଅଧିକ, ସେଇ ଆମ୍ବକୁ ଭାଇ ଜଣକ ତାଙ୍କ ବାଲକୋନିରେ ଫଳେଇଛନ୍ତି ଏବଂ ବେଫିକର ରହିଛନ୍ତି। ସେ ଆମ୍ବ ଯଦି କିଏ ନେଇଗଲେ ବି ତାଙ୍କର କିଛି ଟେନସନ୍ ନାହିଁ। ତେବେ ଯାହା ବି ରହିଛି ମହାପ୍ରଭୁଙ୍କ ଇଚ୍ଛାରେ। ତେବେ ଏତେ ବଢ଼ିଆ ସଉକ ଗୋଟେ ଯେଉଁ କରିଛନ୍ତି କି ତାଙ୍କୁ ଗ୍ରିନେରୀ ବହୁତ ପସନ୍ଦ ଆଉ ସବୁଜ, ଚାରିପଟେ ସବୁଜ ରହିଲେ ବହୁତ ପସନ୍ଦ। ତେବେ ଏବେକା ଯେଉଁ ଜେନେରେସନ୍ ଯେମିତି ବଢ଼ିଆ ଲାଗିଛି, ଯେମିତି ଚାରିଆଡ଼େ ସହରୀକରଣ ସବୁ ଚାଲିଛି, ତ ଏ ସବୁଜୀକରଣଟାକୁ କେଉଁଠି ନା କେଉଁଠି ପଛ ଟିକେ ରହିଯାଉଛି। ତ ଏବେକା ଜେନେରେସନକୁ ଏଇଟା ଗୋଟେ ଅନୁରୋଧ ରହିବ କି ଯେତିକି ସହରୀକରଣ ହେଉଛି, ସେତିକି ସବୁଜୀକରଣଟା ହେଲେ ମଧ୍ୟ ଆମର ଯେଉଁ ଚାଲିଛି ଏବେ ତାପମାତ୍ରା ଉପର ତଳ ହେଉଛି, ତାହା ଟିକେ କଣ୍ଟ୍ରୋଲରେ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲୋକନାଥଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।